ଦୁର୍ଘଟଣା ଘଟିବାର ୪ଦିନ ବିତିଲା। ଆହତ ବ୍ୟକ୍ତିଙ୍କ କ୍ଷତିପୂରଣ ଦାବିରେ ଆନ୍ଦୋଳନ ହେବାର ୩ ଦିନ ବିତିଲା। ପ୍ରଶାସନ ନିଘୋଡ଼ ନିଦରେ ଭାଙ୍ଗୁନି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ରାମଗିରି ଗ୍ରାମକୁ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଗତ ୧୦ ତାରିଖରେ ସେହି ଗ୍ରାମର ମହେଶ୍ୱର ନିଜ ଜମିରୁ ମୋଟର ସାଇକେଲ ଯୋଗେ ଆସୁଥିବା ବେଳେ ଲକ୍ଷ୍ମୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇ ମହେଶ୍ୱର ଗୁରୁତର ଆହତ ହୋଇଥିଲେ। ଏହା ଗ୍ରାମବାସୀ ଆହତ ବ୍ୟକ୍ତିକୁ କ୍ଷତିପୂରଣ ଦାବି ନେଇ ଥାନା ଆଗରେ ଦାବି କରି ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ୩ ଦିନ ପରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆଜି ପ୍ରଶାସନ କ୍ଷତିପୂରଣ ନ ଦେଇ ଆଜି ଅନଶନ ଲୋକେ ନଥିବା ସମୟ ଦୁର୍ଘଟଣାରେ ଲକ୍ଷ୍ମୀ ବସ୍କୁ ନେଇଯାଉଥିବା ବେଳେ ଗ୍ରାମର ଯୁବକ ଦେଖି ଅଟକ ରଖିବା ସହ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନାଁ ହେଉଛି ରାଜେନ୍ଦ୍ର କୁମାର ମାଝୀ, ରାମଗିରି ଜିପିର ନାୟବ ସରପଞ୍ଚ ଅଛି।
ଏ ଲକ୍ଷ୍ମୀ ବସ୍ ସମ୍ମୁଖ କ'ଣ ପାଇଁ ଧରଣା?
ସାର୍ ଦେଖନ୍ତୁ, ଆଜିକୁ ୩ ଦିନ ବିତିଗଲାଣି। ଲକ୍ଷ୍ମୀ ବସ୍ ବାଇକ୍ ମଧ୍ୟରେ କୌଣସି କାରଣରୁ ଧକ୍କା ହେଇକି ଜଣେ ଗୁରୁତର ଆହତ ହେଇକି ବ୍ରହ୍ମପୁର MKCGରେ ପଡ଼ିଛନ୍ତି। ଆଜିକୁ କାଲି ରାତିରେ ଆସିଥିଲେ, BDO ଆସିଲେ, ତହସିଲଦାର ଆସିଲେ, ଥାନାରେ ବସିକି ଆମେ ରାତି ୧୨ଟା ପର୍ଯ୍ୟନ୍ତ ଡିସ୍କସନ୍ କଲୁ। କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଏ ଉପରେ ଆମର କୌଣସି କିଛି ପ୍ରୋଭିଜନ୍ ନାହିଁ ବୋଲି ସେ ସିଧାସଳଖ କାଟି ଦେଇଛନ୍ତି। ଆମର ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଯେଉଁ କୁଲି ମଜୁରିଆ ପିଲା ଗୋଟେ ଇଞ୍ଜର୍ଡ଼ ଅଛି, ସେ ଜୀବନ ସହିତ ସଂଗ୍ରାମ କରୁଛି MKCG ମେଡ଼ିକାଲରେ, ତାର କ୍ଷତିପୂରଣ ନ ଦେବା ଯାଇ ଆମେ ଆନ୍ଦୋଳନ ଜାରି ରଖିବୁ।
ନାଥ ରାଉତ, ମୁଁ ରାମଗିରିର ବାସିନ୍ଦା। ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଲା, ସେ ଆମ ସାହି ପଡ଼ିଶା ପିଲା। ଆମର ଏତିକି କହିବାର କ'ଣ ଯେ ଆମର ଲକ୍ଷ୍ମୀ ବସ୍ ଆସିଛି, ଯେଉଁ ଘଟଣାଟା ଆମର ଯେଉଁ ପିଲାଟାକୁ ଗାଡ଼ି ମଡ଼େଇ ଦେଲା, ଆମର ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ନାହିଁ, କୌଣସି ସହଯୋଗ ନାହିଁ, ଯାହାଦ୍ୱାରା କି ଆମେ ଲକ୍ଷ୍ମୀ ବସ୍କୁ ଅଟକି ରଖିଛୁ। ଯଦି ଆଗାମୀ ଦିନରେ ଯଦି କୌଣସି ଆର ଯଦି କ୍ଷୟକ୍ଷତି ଯଦି ପୂରଣ ଯଦି ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତା ପାଇଁ ବୋଲିକି ଆମେ ବି ପ୍ରସ୍ତୁତ ଅଛୁ। ଏବେ ଆମ ପିଲାଟା ବହୁତ ସିରିୟସ୍ରେ ଅଛି, ବର୍ତ୍ତମାନ ପାଇଁ ବଡ଼ ମେଡ଼ିକାଲ ବ୍ରହ୍ମପୁରରେ ଅଛନ୍ତି। ତାର କୌଣସି ମଧ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁ କାଲି ମଧ୍ୟ ଆସିଥିଲେ, ଆମର BDO sir ବି ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, କୌଣସି ଆର କିଛି କ୍ଷୟକ୍ଷତି ପାଇଁ ହେଲେ ଗାଡ଼ିର ଓନର୍ ବି କିଏ ବି ଆସିନାହାନ୍ତି। ଖାଣ୍ଡି ସେ ଡ୍ରାଇଭର କଣ୍ଡକ୍ଟର ଆସି ଖାଣ୍ଡି ଆସୁଛନ୍ତି, 3000 4000 ଖାଣ୍ଡି ଯାଉଛନ୍ତି। ଏଇଟା ଆମର କିଛି ଇଏ ନାହିଁ। ଆମକୁ କହିବା କ'ଣ ଯେ ଆମର ଆର ଦାବି ପୂରଣ କରାଯାଉ, ଯାହାଦ୍ୱାରା କି ଆମର ପିଲାଟା ସହଯୋଗ ଯେଉଁ ଗୋଡ଼ ହାତ ଯାହା ଭାଙ୍ଗିଛି ତାର ପୂର୍ଣ୍ଣ ସହଯୋଗ ଦିଆଯାଉ।
ଆଜି ଆପଣମାନେ କାହିଁକି ଏଠି ଧାରଣାରେ ବସିଛନ୍ତି?
ରବିବାର ଦିନ ଯେଉଁ ଦୁର୍ଘଟଣା ହେଲା, ଯେଉଁ ପିଲାଟା ଦୁର୍ଘଟଣାରେ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛି, ତାକୁ ଯେମିତି ଗଭର୍ଣ୍ଣମେଣ୍ଟ ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ଦେଇ ଆସିନାହାନ୍ତି, ଯେମିତି ଦେବେ ସେ ସୁବିଧା କରିବା ପାଇଁ ତାଙ୍କ ପାଖରେ ଦାବି ଅନୁରୋଧ କରୁଛୁ। ଯେଉଁ ସହାୟତା ପହଞ୍ଚିବା କଥା ଆଜି ପର୍ଯ୍ୟନ୍ତ ପହଞ୍ଚିନାହିଁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଅନୁରୋଧ ଯେ ଯେଉଁ ଗରିବ ମୂଳିମୁଣ୍ଡିଆ ପିଲା ବର୍ତ୍ତମାନ ମୃତ୍ୟୁ ସଂଘର୍ଷ କରୁଛି, ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ବା ତାର ଚିକିତ୍ସିତ ପାଇଁ ସୁବିଧା ସୁଯୋଗ ଦେବେ ବୋଲି ମୁଁ ଏ ରାମଗିରି ଗ୍ରାମ ବା ଗ୍ରାମାଞ୍ଚଳ ତରଫରୁ।